ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି ପ୍ରକାଶିତ ବାକ୍ୟ ଶିଖିବା ପାଇଁ। ଗତ ସେସନ୍ସରେ ଆମେ କିଛି ବିଷୟ ଶିଖିଥିଲୁ। ପ୍ରଭୁଙ୍କର ଦାସ ପ୍ରେରିତ ଯୋହନଙ୍କୁ ପ୍ରଭୁ ପ୍ରକାଶନ ଦେଉଛନ୍ତି, ଯାହା ଆଗାମୀ ଦିନ ଗୁଡ଼ିକରେ ଘଟିବ। ପତ୍ମୋସ ଦ୍ୱୀପରେ ଯେତେବେଳେ ଯୋହନ ଥିଲେ, ସେଇ ଦର୍ଶନ, ସେଇ ପ୍ରକାଶନ ସେ ପାଇଥିଲେ। ଆମେ ଦେଖୁଥିଲୁ, ପ୍ରଥମ ଅଧ୍ୟାୟରେ ପ୍ରଭୁ ଯୋହନଙ୍କୁ ସୁସଜ୍ଜିତ କରୁଅଛନ୍ତି, ପ୍ରସ୍ତୁତ କରୁଅଛନ୍ତି ଏ ଦର୍ଶନ ପାଇବା ପାଇଁ। ଆଉ ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟକୁ ଆମେ ଯେତେବେଳେ ଆସୁଛୁ, ଆମେ ଏସିଆ ମାଇନରର ସାତୋଟି ସହରର ସାତୋଟି ମଣ୍ଡଳୀକୁ ପ୍ରଭୁଙ୍କର ବାକ୍ୟକୁ ଦେବା ବିଷୟ ଆମେ ସେଇ ଜାଗାରେ ଦେଖିପାରିବା। ସାତୋଟି ମଣ୍ଡଳୀକୁ ପ୍ରଭୁ ଅନେକ ଶିକ୍ଷା ଦିଅନ୍ତି। ଯେତେବେଳେ ଆମେ ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟକୁ ଆସୁଛୁ, ଆମେ ସେ ବିଷୟ ମଧ୍ୟ ନିରୀକ୍ଷଣ କଲୁ ଯେ ସ୍ୱର୍ଗର ଦର୍ଶନ ଯୋହନ ପାଉଛନ୍ତି। ଆଉ ଚତୁର୍ଥ ଅଧ୍ୟାୟରେ ସ୍ୱର୍ଗରେ ସେ ସିଂହାସନରେ ଉପବିଷ୍ଟ ଏକ ମହାନ ବ୍ୟକ୍ତିଙ୍କୁ ଦେଖୁଛନ୍ତି। ଆଉ ଚତୁର୍ପାର୍ଶ୍ୱରେ 24 ଜଣ ପ୍ରାଚୀନମାନେ ଆଉ ଚାରି ପ୍ରାଣୀ ଅଟନ୍ତି। ଆଉ ସେମାନେ ସେଇ ସିଂହାସନରେ ଉପବିଷ୍ଟ ବ୍ୟକ୍ତିଙ୍କୁ ଉପାସନା କରନ୍ତି। ସେ ବିଷୟ ମଧ୍ୟ ଆମେ ଦେଖିପାରୁଛୁ। ପଞ୍ଚମ ଅଧ୍ୟାୟକୁ ଯେତେବେଳେ ଆସୁଛୁ, ଆମେ ସେହି ସ୍ଥାନରେ ସାତୋଟି ମୁଦ୍ରାରେ ମୁଦ୍ରାଙ୍କିତ ଏକ ପୁସ୍ତକ ଦେଖିପାରୁଛୁ ଏବଂ ସେଇ ପୁସ୍ତକର ମୁଦ୍ରା ଭାଙ୍ଗିବା ପାଇଁ ଯୋଗ୍ୟ ଭାବରେ ମେଷ ଶାବକ ଆସୁଅଛନ୍ତି। ଆଉ ସେଇ ମେଷ ଶାବକ ଯେତେବେଳେ ସେ ପୁସ୍ତକ ଗ୍ରହଣ କରୁଅଛନ୍ତି, ଏଇ ଚାରି ପ୍ରାଣୀ ଆଉ 24 ଜଣ ପ୍ରାଚୀନମାନେ ସମସ୍ତେ ଉଭୟ ପରମେଶ୍ୱରଙ୍କୁ, ସିଂହାସନରେ ଉପବିଷ୍ଟ ବ୍ୟକ୍ତିଙ୍କୁ ଏବଂ ସେଇ ମେଷ ଶାବକଙ୍କୁ ଉପାସନା କରୁଅଛନ୍ତି। ସେମାନେ ମନେ ପକାନ୍ତି, ସେ ଅଟନ୍ତି ପରମେଶ୍ୱରଙ୍କର ମେଷ ଶାବକ, ଆଉ ଯାହାଙ୍କ ଦ୍ୱାରା ସମସ୍ତ ପୃଥିବୀର ଲୋକମାନେ ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ସେମାନଙ୍କର ପରିତ୍ରାଣ ହେଲା। ସେଇ ବିଷୟକୁ, ସେଇ ପରିତ୍ରାଣର ବିଷୟକୁ ସ୍ମରଣ କରି ସେମାନେ ପ୍ରଭୁଙ୍କୁ ଉପାସନା କରନ୍ତି। ଆମେ ଏହି ସ୍ଥାନରେ ମୁଁ କେତୋଟି ବିଷୟ ପୁଣି କହିବା ପାଇଁ ଚାହେଁ। ଆଜି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଯାଏ। ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ ସମସ୍ତେ ଜାଣନ୍ତି। ଏଇ ବିଷୟରେ ଅନେକ ପ୍ରଶ୍ନ ଅନେକଙ୍କ ଠାରେ ଆସେ। ସେଇ ବିଷୟକୁ ଆମେ ଉତ୍ତମ ଭାବରେ ବୁଝିବା ଆବଶ୍ୟକ। ଅନେକ ବିଷୟ ଅଛି ପ୍ରକାଶିତ ବାକ୍ୟର। ଯେପରି ଆମେ ପ୍ରଥମରେ କହୁଥିଲୁ ଯେ ପ୍ରକାଶିତ ବାକ୍ୟରେ ଅନେକ ଆଲଙ୍କାରିକ ଭାଷା ଅଛି, ଅନେକ ପ୍ରକାରର ସିମ୍ବଲିକ ଲାଙ୍ଗୁଏଜ ବ୍ୟବହାର କରାଯାଇଛି। ସେଥିପାଇଁ ବହୁତ ସହଜରେ ଏହା ବୁଝିବା କଷ୍ଟକର ବୋଲି ଆମେ ଦେଖୁଥିଲୁ। ସେଥିପାଇଁ ମଧ୍ୟ ଅନେକ ପ୍ରକାରର ମତ ମଧ୍ୟ ବାହାରିଛି ପ୍ରତ୍ୟେକ ବିଷୟରେ। କିନ୍ତୁ କେତୋଟି ବିଷୟରେ ସମସ୍ତେ ସହମତ ହୁଅନ୍ତି। ମୁଁ ପ୍ରଥମରେ ସେଇ ବିଷୟ ଗୁଡ଼ିକକୁ ଟିକେ କହିବା ପାଇଁ ଚାହେଁ। ଏ ବିଷୟରେ ସମସ୍ତେ ସହମତ ହୁଅନ୍ତି ଯେ ପ୍ରଭୁ ଯୀଶୁ ଆଉ ଥରେ ଆସିବେ ଆଉ ମଣ୍ଡଳୀର ନୀତ ହେବ ଏବଂ ମଣ୍ଡଳୀ ନୀତ ହେବ ଏବଂ ଏକ ମହାକ୍ଲେଶର ସମୟ ଏ ଜଗତରେ ଅଛି। ଆଉ ଏକ ସହସ୍ର ବର୍ଷର ମିଲେନିୟମ ରୁଲ୍, ସହସ୍ର ବର୍ଷର ଶାସନ ପ୍ରଭୁ ଯୀଶୁଙ୍କ ଦ୍ୱାରା ହେବ। ଆଉ ଏକ ଶ୍ୱେତ ସିଂହାସନର ବିଚାର, ହ୍ୱାଇଟ୍ ଥ୍ରୋନ୍ ଜଜମେଣ୍ଟ, ସେ ବିଷୟରେ ମଧ୍ୟ ଆମେ ଦେଖୁଛୁ। ଆଉ ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଏକ ନରକ ଦଣ୍ଡ, ଦ୍ୱିତୀୟ ମୃତ୍ୟୁ ବିଷୟରେ ଆମେ ସମସ୍ତେ ପ୍ରାୟ ସହମତ ହୁଅନ୍ତି। ଏବଂ ଏକ ନୂତନ ଆକାଶ, ନୂତନ ପୃଥିବୀ ବିଷୟରେ ମଧ୍ୟ, ନୂତନ ଜେରୁସାଲେମ ବିଷୟରେ ମଧ୍ୟ ଆମେ ଦେଖୁଅଛୁ। ଏସବୁ ବିଷୟ ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ୍ସ, ବାଇବଲକୁ ଯେଉଁମାନେ ବିଶ୍ୱାସ କରନ୍ତି, ବାଇବଲକୁ ଆଧାରିତ ଭାବରେ ସେମାନଙ୍କ ଉପଦେଶକୁ, ଶିକ୍ଷାକୁ ଅନୁକରଣ କରୁଅଛନ୍ତି, ସେମାନେ ସମସ୍ତେ ଏ ବିଷୟକୁ, ପ୍ରାୟ ସମସ୍ତେ ଏ ବିଷୟକୁ ବିଶ୍ୱାସ କରନ୍ତି ଏବଂ ଅଙ୍ଗୀକାର କରନ୍ତି, ସହମତ ହୁଅନ୍ତି। କିନ୍ତୁ ନିଶ୍ଚୟ କେତୋଟି ବିଷୟ ଅଛି ଯେଉଁ ବିଷୟରେ ସମସ୍ତେ ସହମତ ହୁଅନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆଜି ଆପଣମାନଙ୍କୁ କହିବି, ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ ବିଭିନ୍ନ ବାଇବଲ ପଣ୍ଡିତମାନଙ୍କର ବିଭିନ୍ନ ମତ ଅଛି। ଫର୍ ଏକ୍ଜାମ୍ପଲ୍, ଅନେକ ମତ ଅଛି, କିନ୍ତୁ ମୁଖ୍ୟ ଦୁଇ ତିନିଟା ବିଷୟ ମୁଁ ଆପଣମାନଙ୍କୁ କହୁଅଛି। ଯେପରି ମଣ୍ଡଳୀ ମହାକ୍ଲେଶ ଦେଇଯିବ ନାହିଁ କିମ୍ବା ଆଣ୍ଟିକ୍ରାଇଷ୍ଟର ଶାସନ, ଖ୍ରୀଷ୍ଟାରୀର ଶାସନ ସମୟ ପୂର୍ବରେ ମଣ୍ଡଳୀ ଏଇ ଜଗତରୁ ଯିବେ, ସେଇପରି ମତ ରଖିଥିବା ଅନେକ ପଣ୍ଡିତମାନେ ଅଛନ୍ତି, ଅନେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି। ସେଇ ଚିନ୍ତାଧାରାକୁ, ସେଇ ଦୃଷ୍ଟିକୋଣକୁ ଆମେ କହୁ ପ୍ରି ଟ୍ରିବୁଲେସନ୍ ବିଲିଫ୍ସ। ପ୍ରି ଟ୍ରିବୁଲେସନ୍ ମାନେ ଟ୍ରିବୁଲେସନ୍ ପୂର୍ବରେ, ମହାକ୍ଲେଶ ପୂର୍ବରେ ମଣ୍ଡଳୀ ଏ ସ୍ଥାନରୁ, ଏ ଜଗତରୁ ନୀତ ହେବ, ସେ ବିଷୟକୁ ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି କିମ୍ବା ସେହିପରି ଏକ ମତ ଅଛି। ଆଉ ଦ୍ୱିତୀୟ ପ୍ରକାରର ଏକ ମତ ହେଲା, ଏଇଟା ମୁଁ କହୁଛି କେବଳ ପ୍ରଭୁ ଯୀଶୁଙ୍କର ଆଗମନକୁ ନେଇକି ବିଭିନ୍ନ ମତ, ସେଥିରୁ ମୁଖ୍ୟ ଗୋଟେ ତିନୋଟି ମତ ମୁଁ ଆପଣମାନଙ୍କୁ କହୁଅଛି। ଅନେକ ସେଇଭଳି ମତ ଅଛି, ଷ୍ଟଡିଜ୍ ଅଛି ବିଭିନ୍ନ ବିଷୟକୁ ନେଇକି, ବିଭିନ୍ନ ପଦକୁ ନେଇକି। ତ ଦ୍ୱିତୀୟ ମତ ହେଲା ମିଡ୍ ଟ୍ରିବୁଲେସନ୍ ଫେଥ୍ କିମ୍ବା ସେହିପରି ଏକ ବିଶ୍ୱାସ। ଦେଖନ୍ତୁ, ଏଇ ଦୃଷ୍ଟିକୋଣ ଅନୁସାରେ ଟ୍ରିବୁଲେସନ୍ ପିରିୟଡ଼ର ମଧ୍ୟରେ, ମହାକ୍ଲେଶ ସମୟର ମଧ୍ୟରେ, ମହାକ୍ଲେଶ ସମୟ ମାନେ 7ଟି ବର୍ଷ ବୋଲି ମାନେ ଆମେ ଦେଖିପାରିବା। କିନ୍ତୁ ଏଇ 7ଟି ବର୍ଷର ମଧ୍ୟରେ ମଣ୍ଡଳୀ ନୀତ ହେବ, ସେ ବିଷୟକୁ କୁହନ୍ତି ମିଡ୍ ଟ୍ରିବୁଲେସନ୍ ବିଲିଫ କିମ୍ବା ପର୍ସପେକ୍ଟିଭ। ସେହିପରି ଏକ ଦୃଷ୍ଟିକୋଣ ଆମେ ଦେଖିପାରୁଛୁ। ତୃତୀୟ ଏକ ମତ ହେଲା post tribulation perspective. Post tribulation perspective ମାନେ ମହାକ୍ଲେଶ ପରେ ମଣ୍ଡଳୀ ପ୍ରଭୁଙ୍କ ସହିତ ମିଶିବ, ମଣ୍ଡଳୀକୁ ମହାକ୍ଲେଶ ଦେଇ ଯିବାକୁ ପଡ଼ିବ, ଏଇଭଳି ଏକ ମତ ମଧ୍ୟ ଅଛି ବୋଲି ଆମେ ଜାଣିବା ଆବଶ୍ୟକ। ତ ଆମେ ଆପଣମାନଙ୍କର ପ୍ରଶ୍ନ ନିଶ୍ଚୟ ଆସିବ, ତାହେଲେ ଆମେ କେଉଁ ବିଷୟରେ, କେଉଁ ଦୃଷ୍ଟିକୋଣରେ ଆମେ ବିଶ୍ୱାସ କରିବା? ମୁଁ ଭାବୁଛି ସେ ବିଷୟକୁ ଆମେ ବିଲକୁଲ ଅଲଗା ଶିଖିବାକୁ ପଡ଼ିବ, ଅଲଗା ଟପିକ୍ ଭାବରେ ନେବାକୁ ପଡ଼ିବ। ଆମେ ପ୍ରକାଶ, ପ୍ରଭୁଙ୍କର ଅନୁଗ୍ରହ ହେଲେ ପ୍ରକାଶିତ ବାକ୍ୟର ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଲା ପରେ, ଶିକ୍ଷା ଆମେ ପାଇଲା ପରେ, ପ୍ରତି ଚାପ୍ଟର ୱାଇଜ୍ ଆମେ ଏବେ ଦେଖୁଛୁ, ତାହା ପାଇଲା ପରେ ସେଇ ବିଷୟକୁ ଆମେ ସ୍ପେସିଫିକାଲି, ନିର୍ଦ୍ଦିଷ୍ଟ ଭାବରେ ଆଗାମୀ ଦିନ ଗୁଡ଼ିକରେ ଦେଖିବା। କିନ୍ତୁ ମୁଁ ଏଇ ସମୟରେ ସେଇ ଆର୍ଗ୍ୟୁମେଣ୍ଟ କିମ୍ବା କୌଣସି ପ୍ରକାରର ଏ ବିଷୟକୁ ଏ ଭିତରକୁ ଏବେ ବର୍ତ୍ତମାନ ନ ଯାଇ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ନିଶ୍ଚୟ ମଣ୍ଡଳୀ ପ୍ରଭୁଙ୍କ ସହିତ ନିଶ୍ଚୟ ଗୋଟେ ଦିନ ମାନେ ଯୋଡ଼ିବ କିମ୍ବା ଆମର ଆଶା ଏବଂ ଭରସା ଏହା ଅଟେ ଯେ ପ୍ରଭୁ ଯୀଶୁ ନିଶ୍ଚୟ ଆସିବେ। ସେଇ ପ୍ରଭୁଙ୍କର ଆଗମନର ଭରସାରେ ଆମମାନଙ୍କୁ ପ୍ରତିଦିନ ରହିବାକୁ ପଡ଼ିବ। ପ୍ରତିଦିନ ଆମମାନଙ୍କର ଜୀବନକୁ ଆମେ ଯାପନ କରିବାକୁ ପଡ଼ିବ। କାଳ ଶେଷ ହେଇ ଆସୁଅଛି। ଆମେ ଏଇ ଜଗତରେ ପ୍ରବାସୀ ଏବଂ ପରଦେଶୀ ଭାବରେ ଆମେ ଅଟୁ। We are foreigners in this world. ଆମେ ଜଗତରେ ଅଳ୍ପ ସମୟ ପାଇଁ ଅଟୁ। ଯେପରି ଜଣେ ପ୍ରଭୁଙ୍କର ଦାସ କହିଲେ, ଯଦି ଭାରତ ଆମର ନିଜ ଦେଶ, ମଦରଲ୍ୟାଣ୍ଡ ନା, ତାହେଲେ ସ୍ୱର୍ଗ ହେଲା ଆମର fatherland. If India is our motherland, heaven is our fatherland. ଆମେ ସ୍ୱର୍ଗର ନାଗରିକ ଅଟୁ। ଆମେ ସେହି ସ୍ୱର୍ଗକୁ ଯିବା ପାଇଁ, ପ୍ରଭୁଙ୍କ ସହିତ ଯୋଡ଼ିବା ପାଇଁ ଆମେ ପ୍ରତିଦିନ ପ୍ରସ୍ତୁତ ହେବା ଆବଶ୍ୟକ। ଯେତେବେଳେ ପ୍ରକାଶିତ ବାକ୍ୟ ଆମେ ଶିଖୁଅଛୁ, ଏହି ଭରସା ଆମଠାରେ ଅଧିକ ବୃଦ୍ଧି ହେବା ଆବଶ୍ୟକ। ନହେଲେ କେବଳ ଜ୍ଞାନ ପାଇବା ପାଇଁ ନୁହେଁ, କିନ୍ତୁ ଏ ଭରସା ଆମଠାରେ ଜନ୍ମିବା ଆବଶ୍ୟକ। ତ ଏଇ ଭରସା ସହିତ ଆମେ ଏ ଶିକ୍ଷାକୁ, ପ୍ରେଜ୍ ଲର୍ଡ, ଏଇ ଦିନ ଗୁଡ଼ିକରେ ଆଗକୁ ନେବା। ତ ପଞ୍ଚମ ଅଧ୍ୟାୟରେ ତ କେତେ ଯେଉଁମାନେ ପ୍ରି ଟ୍ରିବୁଲେସନ୍ ପର୍ସପେକ୍ଟିଭକୁ ବିଶ୍ୱାସ କରନ୍ତି, ପ୍ରାୟ ସେମାନେ ଭାବନ୍ତି ଯେ ଏଇ ସମୟ ଭିତରେ କିମ୍ବା ଛଅ ପର୍ବକୁ ଆମେ ଯେତେବେଳେ ଆସୁଛୁ, ଛଅ ପର୍ବକୁ ଆସିବା ଭିତରେ ମଣ୍ଡଳୀ ନୀତ ହେଇଅଛି, ମଣ୍ଡଳୀ ନୀତ ହେଇଅଛି। କାରଣ ଛଅ ପର୍ବକୁ ଆମେ ଆସିଲା ବେଳକୁ ଏକ ଭିନ୍ନ ଏକ ବିଷୟ ଆମେ ଦେଖୁଅଛୁ। ଯେତେବେଳେ ମୁଁ ଏ ବିଷୟକୁ ମଧ୍ୟ ଏ ସେସନରେ ଜଷ୍ଟ ଆରମ୍ଭ କରୁଅଛି, ଛଅ ଅଧ୍ୟାୟରେ ଆମେ ଦେଖୁଅଛୁ ଏଇ ସାତୋଟି ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ, ମେଷ ଶାବକ ସେଥିରୁ ପ୍ରଥମ ମୁଦ୍ରା ଯେତେବେଳେ ଭାଙ୍ଗୁଅଛି, ଗୋଟେ ଗୋଟେ ମୁଦ୍ରା ଯେତେବେଳେ ଭାଙ୍ଗୁଅଛନ୍ତି, ସେହି ସମୟରେ ଗୋଟେ ଗୋଟେ ଘଟଣା ଜଗତରେ ଘଟୁଅଛି। ସେ ବିଷୟକୁ ଆମେ ଦେଖିବା। ତ ଏଇ ସାତୋଟି ମୁଦ୍ରା ଯେତେବେଳେ ଭାଙ୍ଗୁଅଛନ୍ତି, ଅନେକ ପ୍ରକାରର ଘଟଣା ଗୁଡ଼ିକ ଏଇ ଜଗତରେ ଘଟୁଅଛି। ତ ପ୍ରି ଟ୍ରିବୁଲେସନ୍ ଦୃଷ୍ଟିକୋଣ ଅନୁସାରେ ଆମେ ସେଇଟା ଦେଖୁଛୁ ଯେ ଏ ମହାକ୍ଲେଶ, ଏଇଟା ହେଲା ମହାକ୍ଲେଶ, ଆଉ ମହାକ୍ଲେଶ ସମୟ ପୂର୍ବରେ ମଣ୍ଡଳୀ ନୀତ ହେଉଅଛି। ଆମେ ଏଇ ସାତୋଟି ମୁଦ୍ରା ଆଉ ପରବର୍ତ୍ତୀ ବିଷୟରେ ନେକ୍ସଟ ସେସନରେ ଆମେ ପୁଣି ଦେଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ପୁନର୍ବାର କୁହେ, କିନ୍ତୁ ଏ ଦିନମାନଙ୍କରେ ଆମର ଭରସାକୁ ଆମେ ଧରି ରଖିବା, ପ୍ରଭୁଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।